ଏଇ ମୁଭିଟା ମୋଠୁ ଅନୁପ୍ରାଣିତ ହେଇକରି ମୁଭିଟା ତିଆରି ହେଇଛି, ଦମନ ମୁଭି। ମାନେ ଏ ମୁଭିଟା ଗୋଟେ ଯେହେତୁ ଡକ୍ଟର ଗୋଟେ ସଂଘର୍ଷମୟ ଷ୍ଟୋରି ଅଛି, କେମିତି ଲୋକମାନଙ୍କୁ ମାନେ ନିଜର ଉତ୍ସର୍ଗୀକୃତ ସେବା ଦେଇଛନ୍ତି, ଏଇଟା ଦେଖିଲେ ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ନିଶ୍ଚୟ ପ୍ରେରଣାଦାୟୀ ରହିବ। ଆର ମୋତେ ଲାଗୁଛି ଆଗାମୀ ଭବିଷ୍ୟତରେ ଡାକ୍ତରମାନେ ମୁଭିଠୁ ବି ବହୁତ ପ୍ରେରଣା ପାଇବେ, ଡାକ୍ତର ଭାଇମାନେ ଯେଉଁମାନେ ଏବେ ଛାତ୍ର ଅଛନ୍ତି। ମୁଭିରେ ତ ମୁଁ ମାନେ ଆକ୍ଟିଂ କରିନି। ମୁଁ ମାନେ ଯେଉଁ ବାବୁସାନ ମୋର ଚରିତ୍ରରେ ସେ ଅଭିନୟ କରିଛନ୍ତି, ଗୋଟେ ଯୁବ ଡାକ୍ତରର ଭୂମିକାରେ ସେ ଅଭିନୟ କରିଛନ୍ତି। ଯେଉଁ ଗୋଟେ ଡକ୍ଟରଟେ କେମିତି ବିଚ୍ଛିନ୍ନାଞ୍ଚଳରେ, ମାନେ ଗୋଟେ ସହରାଞ୍ଚଳରୁ ଯାଇକି ଗୋଟେ ଗ୍ରାମାଞ୍ଚଳରେ, ଗୋଟେ ବିଚ୍ଛିନ୍ନାଞ୍ଚଳ କଟକ ଏରିଆରେ ଲୋକମାନଙ୍କୁ ସର୍ଭିସ୍ ଦେଇଛନ୍ତି, ସେମାନଙ୍କୁ ମନରୁ କେମିତି ଅନ୍ଧବିଶ୍ୱାସ ଦୂର କରିଛନ୍ତି, ଗରିବ ଆଦିବାସୀ ଲୋକମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କରିଛନ୍ତି, ଆଉ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ, ଫର୍ ଏକ୍ଜାମ୍ପଲ୍ ମୋବାଇଲ ନେଟୱାର୍କ ନାହିଁ, ଲାଇଟ୍ ନାହିଁ, ଏମିତି କଣ୍ଡିସନରେ ରହିକିରି କେମିତି ସେମାନଙ୍କୁ ସୁଚାରୁ ରୂପରେ ଗରିବ ଆଦିବାସୀମାନଙ୍କୁ ସଂଘର୍ଷମୟ ଷ୍ଟୋରି, ତାଙ୍କର ଦିନ ରାତି ପରିଶ୍ରମ କରି ଯେଉଁ ସଂଘର୍ଷ କରିଛନ୍ତି, ରାତି ରାତି ଦିନ ରାତି ପାହାଡ଼ ପର୍ବତ ବୁଲିକିରି ଗୋଟେ ଯେଉଁ ଲୋକମାନଙ୍କ ପାଇଁ କରିବାର କିଛି ଯେଉଁ ଚ୍ୟାଲେଞ୍ଜିଂ, ସେ ଯେଉଁ ଜିନିଷଟା ତାଙ୍କ ମନରେ ଯେଉଁ ଜୁନୁନ ହେଇକି ଯେଉଁ ଏ ଜିନିଷ ଅଛି, ସେ ଜିନିଷଟା ସେ ଯେଉଁ କରିଛନ୍ତି, ମାନେ ମୋର ଚରିତ୍ରଟା ସେ ନିଭେଇଛନ୍ତି। ଆଉ ଏ ମୁଭିଟା ମୋଠୁ ଅନୁପ୍ରାଣିତ ହେଇକିରି ମୁଭିଟା ତିଆରି ହେଇଛି, ଦମନ ମୁଭି। ନିଶ୍ଚିତ ଭାବରେ ମାନେ ଏବେ ଯେଉଁ ମାନେ ଏ ମୁଭିଟା ଗୋଟେ ଯେହେତୁ ଡକ୍ଟର ଗୋଟେ ସଂଘର୍ଷମୟ ଷ୍ଟୋରି ଅଛି, କେମିତି ଲୋକମାନଙ୍କୁ ମାନେ ନିଜର ଉତ୍ସର୍ଗୀକୃତ ସେବା ଦେଇଛନ୍ତି, ଏଇଟା ଦେଖିଲେ ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ନିଶ୍ଚୟ ପ୍ରେରଣାଦାୟୀ ରହିବ। ଆର ମୋତେ ଲାଗୁଛି ଆଗାମୀ ଭବିଷ୍ୟତରେ ଡାକ୍ତରମାନେ ମୁଭିଠୁ ବି ବହୁତ ପ୍ରେରଣା ପାଇବେ, ଡାକ୍ତର ଭାଇମାନେ ଯେଉଁମାନେ ଏବେ ଛାତ୍ର ଅଛନ୍ତି, ଡାକ୍ତର ହେଲା ପରେ ବିଭିନ୍ନ ପେରିଫେରି ଅଞ୍ଚଳରେ ଯାଇକି ସେମାନେ କାର୍ଯ୍ୟରେ ଯୋଗ ଦେବେ ଆଉ ଲୋକମାନଙ୍କୁ ଉତ୍ସର୍ଗୀକୃତ ସେବା ଦେବେ, ଲୋକମାନଙ୍କ ମନରୁ କୁସଂସ୍କାର ଅନ୍ଧବିଶ୍ୱାସକୁ ସେମାନେ ଦୂର କରିବେ। ଆଉ ବିଭିନ୍ନ ପ୍ରକାର ଯେଉଁ ଆମର ରୋଗମାନେ ରହୁଛି, ଆମର ବିଭିନ୍ନ ପ୍ରକାର ଯେଉଁ ପାହାଡ଼ ପର୍ବତର ଅଞ୍ଚଳରେ ଯେଉଁ ଆଦିବାସୀ ଲୋକମାନେ ରହୁଛନ୍ତି, ଯେଉଁମାନେ ଟିକେ ମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ଟିକେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ସରକାରଙ୍କ ବିଭିନ୍ନ ପଦକ୍ଷେପ ଯେଉଁ ନେଇଛନ୍ତି, ଆମର ଯେଉଁ ବିଭିନ୍ନ ଯୋଜନା ମାଧ୍ୟମରେ ସେଟା ସେମାନେ ପହଞ୍ଚାଇ ପାରିବେ। ନିଶ୍ଚିତ ଭାବରେ ସେ ଜାଗାରେ ଏବେ ଅନେକାଂଶରେ ପରିବର୍ତ୍ତନ ହେଲାଣି। ଆପଣ ଦେଖିବେ ଚିତ୍ରକୋଣ୍ଡାର ଯେଉଁ ସ୍ୱାଭିମାନ ଅଞ୍ଚଳ, ଆଗରୁ ଯାହାକୁ ବିଚ୍ଛିନ୍ନାଞ୍ଚଳ କୁହାଯାଉଥିଲା, ସେ ଅଞ୍ଚଳରେ ଆଗରୁ ଅନେକ ଗୁଣି ଗାରେଡ଼ି ବହୁତ ହେଉଥିଲା। ଏବେ ସେ ଜାଗାରେ 5 ବର୍ଷ ଆଗରୁ ବହୁତ କିଛି ସେମିତି ହେଉଥିଲା, ଏବେ ଦେଖିବେ ସେ ଜାଗାରେ ବହୁତ କିଛି ପରିବର୍ତ୍ତନ ଆସିଛି। ଗୁଣି ଗାରେଡ଼ି 90% ପାଖାପାଖି କମିଗଲାଣି କହିଲେ ଚଳେ। ଲୋକମାନେ ଏବେ ମାନେ ସ୍ୱାସ୍ଥ୍ୟ ହସ୍ପିଟାଲ ମୁହାଁ ଏବେ ହେଲେଣି। ଏଇଟା ଏ ମୁଭି ମାଧ୍ୟମରେ ବଡ଼ ପର୍ଦ୍ଦାରେ ଦର୍ଶାଇଛି। ମୋ ପିରିୟଡ଼ ସେ ସମୟରେ ଚାଲୁଥିଲା। ସେ ମୁଭିର ମେନ୍ ଥିମ୍ ହେଉଛି ଏଇଆ କି ଯେଉଁ ବାବୁସାନ ମାନେ ଯେଉଁ କରିଛନ୍ତି ଏବେ ମୁଭିଟା, ଯେଉଁ ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୁଣି ଗାରେଡ଼ିରୁ କେମିତି ଇଏ କରିଛନ୍ତି, ସେଇଟା ଯେଉଁ ମୋର ଷ୍ଟୋରିଟା ସେଇଟା ଏଇଠି ରିଫ୍ଲେକ୍ଟ ହେଇଛି ଏଇଠି।